ତମେ ଯାହା ଚାହୁଁଛ କରିବା ପାଇଁ ଏବେ କରିଦିଅ। ବାହାଘର ପରେ ତ କିଛି ବାଲଟା ପଡ଼ିପାରିବନି। ଆରେ ଭାଇ, ଟିଭିର ତ ଚ୍ୟାନେଲ୍ ଚେଞ୍ଜ କରିପାରିବନି ବାହାଘର ପରେ। ନା, ମୁଁ ଦେଖୁଛି ଭାଉଜ ଏଠି ସୁନ୍ଦର ନା ସେଠି ସୁନ୍ଦର? ନା, ଏଠି ସୁନ୍ଦର, ଏଠି ସୁନ୍ଦର। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଆଜି ହେଉଛି 3 ତାରିଖ, ଫେବୃଆରୀ 3 ତାରିଖ ଆଜି। ଚାଲନ୍ତୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ସକାଳୁ ସକାଳୁ ଟ୍ୟୁସନ୍ଟା ସାରି ଦେଇକି ଲାଗିଛି ଦାନ୍ତ ଘଷାରେ। ଦାନ୍ତଟା ଘଷି ଦେଇକି ଖାଇବା ସକାଳର ବ୍ରେକଫାଷ୍ଟ। ଆମ ଜାଣିଥିବେ ପଖାଳ, ଆମ ଗରିବ ଲୋକଙ୍କର କ'ଣ ହେବ ଆଉ। ସକାଳୁ ଟ୍ୟୁସନ୍ ସାରିକି ମୁଁ କ'ଣ କଲି ନା ଶାଗ କାଟିଲି। ଶାଗ କାଟିକି ବାଛିଲି, ବାଛିକି ପୁଣି କାଟିଲି, ପୁଣି କାଟିକି ପୁଣି ଧୋଇକି ଆଣିଲି।
ସେଇଟା ଭିଡ଼ିଓ କରିପାରିଲେନି ଆଉ।
ଧୋଇକି ଆଣିକି ରୁବିତାକୁ ପୁଣି ଭାଜିବେ। ଦାନ୍ତ ଘଷା ତ ମୁଁ ପଳେଇ ରୋଷେଇ କରିଦେବି। ହେଲା କି ମାନେ ବାହାଘର ପରେ ଏ କାମ ବି କରତେ ପଡ଼େ।
ଆଣିକି ଦିଅ ମତେ ଶାଗ।
କାହିଁ ତମେ ଯାହା ଚାହୁଁଛ କରିବା ପାଇଁ ଏବେ କରିଦିଅ। ବାହାଘର ପରେ ତ କିଛି ବାଲଟା ପଡ଼ିପାରିବନି। ଆରେ ଭାଇ, ଟିଭିର ତ ଚ୍ୟାନେଲ୍ ଚେଞ୍ଜ କରିପାରିବନି ବାହାଘର ପରେ। ଏ ଯାହା ଚାହୁଁଛ କରିବା ପାଇଁ ଏବେ କରିଦିଅ। ଇଏ ହେଉଛି ଆଜିର ବାଣୀ, ଆଜିର ବାଣୀ, ସାଧୁବାଣୀ ଆଜିର ଏଇଟା।
ବଡ଼ ବଡ଼ କଥା। ସାଧୁ ଆଣି ଦଉନୁ।
ଏଇଟା ହେଇଥିଲା ଗୋଟେ ବିମ୍। ଏଠି ବୋତଲ ଗୋଟେ ହେଇଛି ଆହୁରି। ଟମାଟୋ ଗୁଡ଼ା ସବୁ ପାଚିଗଲାଣି।
ଟିକେ ଅନେଇଲ।
ୟାକୁ ବି କରିବାକୁ ପଡ଼େ ବାହା ହେଲେ।
ମୋ ଜାଗାଟା ତୁମର ହେଇଯାଇଛି। ସବୁବେଳେ ମୁଁ ଶାଗ କାଟିବି ବୋଲି କଥା ଅଛି ନା କ'ଣ?
କାଟ ଏଇ ଯୋଉ କଷ୍ଟକର କାମ ଏଇଟା ଗୋଟେ ଭଲ ଭାବେ।
ହୁଁ।
କୁଆଡ଼ୁ କାଟିବୁ ଗାଞ୍ଜି ସେପଟେ ମାନେ କେତେ ହେଇଛି।
ହୁଁ, ଦେଖିଛି।
ଆକ୍ଚୁଆଲି ଗଡ଼ିଆଟା ଶୁଖାଇବାର ପ୍ରକୃତ ମକସଦ
ଶୁଖା ହେଇଥିଲା ଶାଗ ପାଇଁ। ହୁଁ।
ହେଉଛି ଏଇ ଶାଗ। ଏଇ ଶାଗ ଟିକକ ପାଇଁ ଆମେ ଜାଣିଥିଲୁ ଆଗକୁ ଆମର ଏଇ ଶାଗ ଦରକାର ହବ। ସେଇଥିପାଇଁ
ଏ ଶାଗଟା ଖାଇବାକୁ ଭଲ ଲାଗେ।
ଗଡ଼ିଆରେ ତ ଯାହା ମାଛ ବାଳ ରହିବେ, ଶାଗ ଦୁଇଟା କରିକି ଖାଇବେ।
ଇଏ ଖାଲି ମୋ ପାଖରେ କେର ଗେଞ୍ଜି ହଉଛି ଦେଖ ନା, କେର ହଉଛି ଦେଖ ତ। ସିମ୍ବି, ଚୁପ୍। ଏଇ ସିମ୍ବି।
ବନ୍ଦ କରିଦେ, ସେ ଭିଡ଼ିଓ କରା କଣ୍ଟିନ୍ୟୁ କରିବେ।
କେର ହଉଛି ଦେଖ, ଖାଲି ଘୋଷି ହଉଛି କେରକ। ଯା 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 ଯା, ସିଆଡ଼ିକି ଯା। ତା ଦେହ ଭଲ ନାହିଁ ବୋଧେ, ଖାଲି ଘାସ ମାସ ଶୁଙ୍ଘୁଛି। କିଛି ହେଇଛି ସିମ୍ବି?
ଭିଡ଼ିଓ କରୁଛ ନା କି ସେ? ଇଏ ହେଉଛି ସେଇ ସୁସିନି ଶାଗ। ଆମ ବାଡ଼ିରେ ସୁସିନି ଶାଗ ହେଇଛି, ପାଳଙ୍ଗ ଶାଗ ହେଇଛି, ସଜନା ଶାଗ ହେଇଛି, ମଦରଙ୍ଗା ଶାଗ, ବିଭିନ୍ନ ପ୍ରକାର ଶାଗ। ବାଡ଼ି ଗୋଟେ ଥିବ ମାନେ ଭୟ ନାହିଁ ଖାଦ୍ୟ ପାଇଁ, ନାଇଁ କି? ପ୍ରତିଦିନ ବାହାରେ ଘରୁ ସକାଳୁ ଉଠିବ, ବାଡ଼ି ଭିତରୁ ଏଟା ସେଟା, ଆଉ ବୋଇତାଳୁ ଡଙ୍କ, ବୋଇତାଳୁ, ଆଉ ମାମା ଏଠି ବରବଟି ଯେଉଁ ବିମ୍ ତୋଳୁଛନ୍ତି, ଟମାଟୋ, ପିଆଜ ଲାଗିଛି।
ବୋଇତାଳୁ ଡଙ୍କ ନରମ ବଢ଼ିଆ।
ବାଡ଼ି ଥିଲେ ଗୋଟେ କରିକି ଖାଇବ, ପୁରାପୁରି ହାଇଜେନିକ୍, ମାନେ ଗୋଟେ ଅର୍ଗାନିକ୍ ଖାଇତେ ଭଲ ଲାଗିବ। ଶାଗଟା ଭାଜିବ, ପଖାଳଟେ ଖାଇବା। ମୋର ଗୁଡ଼ ଆଉ ଚୁଡ଼ା, ପଖାଳ, ଶାଗ ପଖାଳ। ଶାଗ କାଟିନି ମୁଁ, ଦେଖିଲା ମୋର ଚୁଡ଼ା।
ଶାଗ ତ ଖାଉଛ, ଚୁଡ଼ା ତ ଖାଉଛ ନା?
ହଁ, ସେଇଟା ବିକି ଦେଇଛି, ଆଉ ଗୋଟା ସବୁ ରହିବ। ସମ୍ପୂର୍ଣ୍ଣ ଆଜି ଭଙ୍ଗା ହବ। ଟାଇଲ ଆଜି ଖୋଲିଦବା ନା?
କାଲି ସକାଳ ଖୋଲିବ ଗୋଡ଼ ଖୋଲିବ।
ଟାଇଲି।
ଆଜି ଆମେ ଏତିକି କାମ।
ଏ ଗୋଡ଼ି ପଡ଼ିବ ଚଣା ବାଲା।
ସେ କବାଟ ଖୋଲିବି।
ନା, ଏଇଟା ଭଙ୍ଗା ଜିନିଷ ଖାଲି ବୁହା ହବ, ରେକ୍ ଆହୁରି ଅଛି ବୁହିବା ପାଇଁ।
ବ୍ଲର୍ ହେଇଯାଉଛି କାହିଁକି ତମ ଫୋନରେ?
ଚାଲ ଚାଲ ଚାଲ, ଖୋଲ ତମେ ଭିଡ଼ିଓ କରିଦିଅ ପଛରେ, ଚାଲ ମ।
ଟିକେ ଚଣା ବାଲା ଦେଖେଇଦିଏ। କାହା ସାଇକେଲ ମାଗିକି ନେଇ ଆଇଲ?
ସବୁ ବାହାରିବ, ବିକ୍ରି ହବ।
ହେଁ, କାହା ସାଇକେଲ ମାଗିକି ନେଇ ଆଇଛ?
ସାଇକେଲ ଯେତିକି ଲୁହା ଫୁହା ସବୁ ବାହାରିବ, ସେ ବିକ୍ରି ହବ।
ଆ ସାଇକେଲ ଗଡ଼ି ପଡ଼ି, ମା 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 ମା।
ପଡ଼ିଥାନ୍ତେ ଅଲଗା।
ହଁ, ତଳକୁ ବସାଅ, ବିଲେଇ ଚଢ଼ିଯିବେ ତ।
କାମ କରି କରି ଗାଡ଼ି ଆସ, ରେକ୍ ନେଇକି ଆସ ଥାଉ। ସେ ପଛରେ ରଖିବ ସେଇଠି, ଏଇ ଭାଡ଼ାଟା ଖୋଲି ଦେଇକି। ହଁ, ମୁଁ କହୁଥିଲି ଯେ ଗୋଟେ ବଢ଼ିଆ ଜିନିଷ ଦେଖିବ, ମନେ ଥିବ କି ନାହିଁ ମୁଁ ଜାଣିନି। ଦେଖ, ଆଗକୁ କ'ଣ ଜାଣିନ? କ'ଣ 2 ଟଙ୍କିଆ କାର୍ଡ଼?
ମୋବାଇଲ ରିଚାର୍ଜ।
ହଁ, ମନେ ଅଛି ନା? ହୁଁ, ଆଜକୁ ପାଖାପାଖି କେତେ ବର୍ଷ ହେଇଗଲାଣି ଏଗୁଡ଼ାକ? 7-8 ବର୍ଷ କି ବେଶୀ ହବ। ହୁଁ, 7-8 ବର୍ଷରୁ ବେଶୀ ହବ ବୋଧେ ଏଗୁଡ଼ା ଚାଲିଥିଲା ଆଗରୁ। ଏଇ 10 ଟଙ୍କା ସବୁ ରିଚାର୍ଜ ହେଉଥିଲା ସେତେବେଳେ। 10 ଟଙ୍କା ରିଚାର୍ଜ କଲେ 7 ଟଙ୍କା 47 ପଇସା ରହୁଥିଲା। ଇଣ୍ଟରନେଟ୍ ପ୍ୟାକ୍ ସବୁ କେଉଁ କେଉଁ ଅଲଗା ଅଲଗା। ଏଇଟା ହେଉଛି ଏୟାରସେଲ୍ର, ଏଇଟା ହେଉଛି କ'ଣ ଗୋଟେ 9 ଟଙ୍କା, ଏଇଟା ହେଉଛି 1200 ଲେଖା ସେକେଣ୍ଡ। ଏଇଟା କି ଏଗୁଡ଼ା ସବୁ ଆଗରୁ ଥିଲା। କେତେ ଜଣଙ୍କର ମନେ ପଡ଼ୁଛି, କମେଣ୍ଟ କରି କହିବ। ମାନେ ଦୋକାନ ଯେ ଆମର ଭଙ୍ଗା ହେଇଗଲା ଦୋକାନଟା, ସେ ଭାଇଲା ଆମର ଆକୁ ବି ବିକ୍ରି ହେଉଥିଲା ଆଗରୁ। ତ ଏଇଗୁଡ଼ା ସବୁ ଭାଇଲା, ଆଉ ଆହୁରି ଢେର ପଡ଼ିଛି। 9 ଟଙ୍କା, 10 ଟଙ୍କା, ଏୟାରସେଲ୍, ଏୟାରଟେଲ୍ ସବୁ, ଭୋଡ଼ାଫୋନ୍ ସବୁ କମ୍ପାନୀର ବିକ୍ରି ହେଉଥିଲା ଆଗରୁ। ଏୟାରସେଲ୍ ଚାଲିଥିଲା, ଏବେ ତ ଏୟାରସେଲ୍ ବନ୍ଦ ହେଇଯାଇଛି, ଏୟାରଟେଲ୍ ଚାଲିଛି। ଆଗରୁ ଏୟାରସେଲ୍ ଥିଲା, ଆଗରୁ ଏୟାରସେଲ୍ ଭଲ ଚାଲିଥିଲା। ଆମ ଏୟାରସେଲ୍ ଆମ ଗାଁ ଟାୱାର ବି ବସୁଥିଲା ଆଗରୁ ଆମ ଗାଁରେ। ତ ସିଏ ଥିଲା ମୋର ଯେଉଁ ଦୋକାନ ଘର ଯେଉଁ ଭଙ୍ଗା ହେଲା, ସଫାସଫି ହେଲା, ତାରେ ଭାଇଲା ଟପ୍ ଅପ୍ ଭାଉଚର 10 ଟଙ୍କା, ଟକ୍ ଟାଇମ୍ 7.47, 7 ଟଙ୍କା 47 ପଇସା ରହିବ ଏଥିରେ।
ଗରମ ଗରମ ବଢ଼ିଆ।
ଯାହାର ମନେ ଥିବ କମେଣ୍ଟ କରି ଜଣେଇବ ହେଲା। ତ ଫ୍ରେଣ୍ଡସ୍, ଆଜି ଖାଇବାରେ ଭାତ ଅଛି, ଫୁଲକୋବି, ଏଇ ଫୁଲକୋବି ବୋଇତାଳୁ ଫୁଲ ବଡ଼ା, ଶାଗ ଭଜା, ଆଉ ମୋର ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍ ଟମାଟୋ ବାଇଗଣ ଚଟଣି, ତା ସହିତ ଅଛି ମୋର କଣ୍ଟିଆ ଝୋଳ। ରୁବି ତ ଖାଇବେନି, ମୁଁ ଖାଇ, ବାପା ଖାଇବେ। ଖାଇଦେବା, ଖାଇ ଦୋକାନ ଯିବା। ତ ଏଇ ଭିଡ଼ିଓରେ ସାଙ୍ଗମାନେ ମୁଁ ହେଉଛି ଯେହେତୁ କାମ ଅଛି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିହେବନି, ସେଥିପାଇଁ ମୁଁ କ'ଣ ଏଇ ଭିଡ଼ିଓରେ ଆମେ ଯେଉଁ ଧବଳେଶ୍ୱର ଯାଇଥିଲୁ, ଏ ଯେଉଁ ସମ୍ବଲପୁର ଯାଇଥିଲୁ, ସେ ଯେଉଁ ଟ୍ରିପ୍ର ଆଉ ଗୋଟେ ଭିଡ଼ିଓ ଥିଲା। ତ ଭିଡ଼ିଓ ତ ଅଧେ ଅଛି, ଆହୁରି ପଡ଼ିନାହିଁ। ଗୋଟେ ଧଉଳି ସର୍ଟ ଅଛି କିଛି, ଧଉଳିଗିରି ଆମେ ଯାଇଥିଲୁ ଯେଉଁ, ସେଇ ସର୍ଟଟା ମୁଁ ଏଇଠି ଏଡ଼୍ କରିଦେଉଛି। ବାକି ଆଉ ଗୋଟେ ଭ୍ଲଗ୍ରେ ଆପଣ ଆମେ ପୁରୀ ଭ୍ଲଗ୍ଟା ଦେଖିପାରିବେ। ପୁରୀ ଭ୍ଲଗ୍ ବାକି ଯାହା ଅପଲୋଡ଼ ହେଇନି, ସେଇଟା ଆପଣ ସେଠି ଦେଖିପାରିବେ। ତ ଆମେ ଏବେ ଯାଉଛୁ, ଏଇଟା ହେଉଛି ଏବେ ଧଉଳିକୁ ଆମେ ଯାଉଛୁ ଏବେ। ପ୍ରଥମେ ସକାଳ ବୁଲିଲେ ଏଇଠି ଧବଳେଶ୍ୱର, ଧବଳେଶ୍ୱରରୁ ପୁଣି ଆମେ ଯାଉଛୁ ଆମେ ଧଉଳିକୁ। ଧଉଳି ଆସିକି ପୁଣି ଷ୍ଟାଣ୍ଡରେ ଗାଡ଼ି ରଖିକି ପୁଣି ବସ୍, ମାନେ ଆଉ ଯେଉଁ କେୟାର ଭେଞ୍ଜ ଯାଏ, 20 ଟଙ୍କା ଭଡ଼ା କରିକି ସେଇ ଗାଡ଼ିରେ ପୁଣି ଆମେ ଯାଉଛୁ ଧଉଳିକୁ। ତାହେଲେ ସେଇଠିକି ଯାଇ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା ନା ସେ ଜିତୁ। ହଉ। ସାଇଡ୍ ଦେଖ, ସାଇଡ୍ ଦେଖ, ପାହାଡ଼ ଗୁଡ଼ା ଦେଖ ସବୁ। କରାହେଇଛି, କାଟିକି ସବୁ କରାହେଇଛି। ଧଉଳି ପାହାଡ଼ ଥିଲା ଗୋଟେ ଧଉଳିଗିରି, ଧଉଳିଗିରି ପର୍ବତ। ପର୍ବତକୁ କଟା ହେଇକି ବିଭିନ୍ନ ପ୍ରକାରର କରାହେଇଛି।
ହେଲା ଉପରକୁ।
ମାରେ, ଫଟୋ ମାରେ ଦେ ମତେ ଦେ।
ମାନେ ଚାରିପଟେ ପୁରା ଷ୍ଟ୍ରକ୍ଚର ହେଇଛି, ଅଲଗା ପ୍ରକାର ଷ୍ଟ୍ରକ୍ଚର ବୁଦ୍ଧଦେବଙ୍କର। ତାର ଲାଇକ୍ ଯାହା ବି କିଛି ଘଟଣା ଘଟିଥିଲା, ଖରାରେ ଚାହିଁବନି। ମାନେ ଇଏ ପୁରା ଧଳା ତାଙ୍କ ପାଦ।
ପେଡ଼ା ପେଡ଼ା।
ମାନେ ସେ ଧଳା ହେଲା ବେଳକୁ ରିଫ୍ଲେକ୍ସନ୍ ପୁରା ଚାହିଁ ହେଉନି।
बाद में अच्छा लगेगा।
ଦେଖିଆ ଦେଖିଆ, କାରଙ୍କ ଫଟୋ ଆଣିଲ? ବାସ୍, 20 ଟଙ୍କାରେ ଭଲ ହେଇଛି।
ଫଟୋ ଦେଇଛନ୍ତି 20 ଟଙ୍କାରେ, ପ୍ରିଣ୍ଟ କରିକି କ୍ୟାମେରା ଫଟୋ ଉଠେଇ 20 ଟଙ୍କାରେ ଭଲ।
ନା, ମୁଁ ଦେଖୁଛି ଭାଉଜ ଏଠି ସୁନ୍ଦର ନା ସେଠି ସୁନ୍ଦର? ନା, ଏଠି ସୁନ୍ଦର, ଏଠି ସୁନ୍ଦର। ହଁ, ଆମ ଲୋକ ପରା। ସେ ଯାଇଛନ୍ତି ସିଆଡ଼କୁ, ସେ ସିଆଡ଼ୁ ଯାଇଛନ୍ତି, ଆସିବେ ନା ଆସିନାହାନ୍ତି? ସେ ଆସିବେ, ଆସିବେ। ଦି ପାର୍ଶ୍ୱରେ ଷ୍ଟାଚୁ। ପଚାରିଲେ କି କୋଉଠୁ ଆଣିଲ? ପଚାରିଲେ କୋଉଠୁ ଆଣିଲ?
କିଣିକି ଆଣିଲ କୋଉଟା?
ଆମେ ଆସି ପହଞ୍ଚିଲୁ କୋଉଠି ନା ସାକ୍ଷୀ ଗୋପାଳ। ମାନେ ଏଠି ଧଉଳି ବୋଲିକି ଆସିଲୁ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳ ମନ୍ଦିର, ସାକ୍ଷୀ ଗୋପାଳ ମନ୍ଦିର ଆସିଲୁ। ସବୁ ଲୋକ ଅଛନ୍ତି, ଯିବା ଚାଲିବା ଆମେ। ଇଏ ବି ପ୍ରଭୁଙ୍କ ପୁରୀ ପରି ଯେମିତି ସିଂହଦ୍ୱାର ଅଛି, ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ଅଛି, ଲାଇକ୍ ପୁରୀ ଷ୍ଟ୍ରକ୍ଚର ଯେମିତିକା, ମାନେ ପୁରୀ ମନ୍ଦିର ଯେମିତିକା, ଇଏ ବି ତ ସେଇଭଳିଆ। ଆଗରୁ ଆସିଛୁ କିନ୍ତୁ ଭୁଲିଗଲୁଣି, ମାନେ ଛୋଟବେଳେ ଲାଇକ୍ ମାନେ ଆହୁରି ବହୁତ ବର୍ଷ ପୂର୍ବରୁ ଆସିଥିଲି, ଭୁଲି ବୁଲା ଗଲେଣି। ଜୟ ଜଗନ୍ନାଥ ପ୍ରଭୁ। ସେଇ ପ୍ରଭୁଙ୍କର ତ ସବୁ ରୂପ। ଆଉ ଚାଲ, ମୋବାଇଲ ଭିତରକୁ ଏଲାଉ ନାହିଁ। ଓକେ, ଏଇଠୁ ସ୍ତମ୍ଭ